ମାମୁଁ ଘରକୁ ବୁଲିବାକୁ ଯିବ ବୋଲି କୋକୋ ଆଜି ବହୁତ ଏକ୍ସାଇଟେଡ୍। ମୁଁ ଯେ ଗୋଟେ ସିମ୍ପଲ୍ କମ୍ଫର୍ଟେବଲ୍ ଗାଉନ୍ ପିନ୍ଧିକି ରେଡି ହେଇଗଲି। ଏଇଟା ହେଉଛି ମୋର ଆଉଟଫିଟ୍। ଟିକେ ସିମ୍ପଲ୍ ଗ୍ଲାମ୍ ଲୁକ୍ ନେବି ବୋଲି ଭାବିଛି। ଯଦି ପାର୍ଲରକୁ ଆପଣ ଯିବେ, 3,500-4,000 ଆପଣଙ୍କର ଖର୍ଚ୍ଚ ହେବ, କିନ୍ତୁ ମୁଁ ଓନ୍ଲି ₹35 ଭିତରେ ଆପଣଙ୍କୁ ମେକଅପ୍ କରିକି ଦେଖେଇବି। କେମିତି, ଚାଲନ୍ତୁ ଦେଖିବା। ଆପ୍ଲାଏ କରୁଛି ସନସ୍କ୍ରିନ୍। ଆପଣ ଘର ଭିତରେ ରୁହନ୍ତୁ କି ବାହାରକୁ ଯାଆନ୍ତୁ, ଏଇଟା ନେସେସରି। ଛୋଟ ପାଉଚରେ ମୋର ମେକଅପ୍ର ସବୁ ଜିନିଷ ଅଛି। ଏବେ ଏନ୍ୱାଇବିର 3 in 1 strobe cream apply କରୁଛି ପିଙ୍କ ଟୋପାଜ ସେଡ୍ରେ। ଏଇଟା ସ୍କିନ୍କୁ ହାଇଡ୍ରେଟେଡ୍ ରଖିବା ସହିତ ଇନଷ୍ଟାଣ୍ଟ ଗ୍ଲୋ ବି ପ୍ରୋଭାଇଡ୍ କରେ। ମୁଁ ଦେଖୁଛି ଏହାର ଟେକ୍ସଚର। ଏଇଟା ବ୍ଲେଣ୍ଡ ହେବା ପରେ ଗୋଟେ ସିମରି ଗ୍ଲୋ ଦବ। ନେକ୍ସଟ ଏନ୍ୱାଇବିର 3 in 1 foundation ନେଇଛି। ଏ ଗୋଟେ ପ୍ରଡକ୍ଟ ପ୍ରାଇମର, ସିରମ୍ ଆଉ ଫାଉଣ୍ଡେସନର କାମ କରିବ। ପ୍ରାଇମର ଗୋଟେ ସ୍ମୁଥ ବେସ୍ ଦିଏ, ସିରମ୍ ସ୍କିନ୍କୁ ହାଇଡ୍ରେଟେଡ୍ ରଖେ ଆଉ ଫାଉଣ୍ଡେସନ ଗୋଟେ ନ୍ୟାଚୁରାଲ ସ୍କିନ୍ ଲାଇକ୍ କଭରେଜ ଦିଏ। ତାପରେ ଲଗାଉଛି ଏନ୍ୱାଇବିର ଭେଲଭେଟ୍ ମୁସ୍ ଲିପଷ୍ଟିକ୍। ଗୋଟେ ସ୍ମୁଥ ଭେଲଭେଟି ଟେକ୍ସଚର ଏଟା ଦବ, ୱାଟର ପ୍ରୁଫ୍ ଆଉ ସ୍ମଚ୍ ପ୍ରୁଫ୍। ଗାଲରେ ଆଉ ଆଖିରେ ବି ଲଗେଇକି ଟିକେ ମିକ୍ସ କରୁଛି। ବହୁତ ଅଳ୍ପ କ୍ୱାଣ୍ଟିଟିର ନେବେ, ଏଟା ଭଲ ଟିଣ୍ଟ ଦେଇଦେବ। ଫାଇନାଲ ଷ୍ଟେପ୍ରେ ମୁଁ ନେଇଛି ଷ୍ଟ୍ରୋବ୍ କ୍ରିମ୍। ଆପଣ ହାଇ ସ୍ପଟ୍ସରେ ଲଗେଇବେ, ଲାଇକ୍ ଚିକ୍ସରେ, ନାକରେ, ଚିନ୍ ଏରିଆରେ, ଟିକେ ଫୋର୍ ହେଡ୍ରେ ବି। ଭଲ ଭାବରେ ବ୍ଲେଣ୍ଡ କଲା ପରେ ଦେଖନ୍ତୁ କେତେ ପରଫେକ୍ଟ ଗ୍ଲୋ ଏଟା ଦେଇଛି। This is totally a game changer. ମାନେ ପୁରା ମେକଅପ୍ ଗୋଟେ ଥରରେ ₹35 ଭିତରେ ହିଁ ଆପଣଙ୍କର ଖର୍ଚ୍ଚ ହେବ। ସୋ ଏବେ ପାର୍ଲର ନ ଗଲେ ବି ଘରେ ହିଁ ପାଆନ୍ତୁ ଗ୍ଲାମ୍ ଲୁକ୍। ଏସବୁ ପ୍ରଡକ୍ଟ ଏଠି ଟ୍ୟାଗ୍ ହେଇଛି, ପର୍ପଲରୁ ବି ଆପଣ କିଣିପାରିବେ। ସେଠୁ ଆମେ ମା ଝିଅ ଷ୍ଟାଇଲ୍ ମାରିକି ବାହାରିଲୁ ମୋ ଭାଇ ଭାଉଜଙ୍କ ପାଖକୁ। କୋକୋ ଏଠି ବସିବା ପରେ ପ୍ରଥମେ ସେ ଘରେ ପହଞ୍ଚୁ ପହଞ୍ଚୁ ଏଇ ଜିନିଷଟା ତାକୁ ବହୁତ ଭଲ ଲାଗିଲା। ସେଠି ମଟନ୍ ଖାଇବାର ପ୍ଲାନିଂ ଥିଲା। ପଣ୍ଡା ବାବୁ ଭଲ ବନାନ୍ତି ବୋଲିକି ସେ ମଟନ୍ ବନେଇଥିଲେ। ଖାଇବା ପିଇବା ସାରିକି ଆମେ ବାହାରିଲୁ ଟିକେ ମଲ୍କୁ, କୋକୋକୁ ବୁଲେଇ ନେବୁ ବୋଲି। ପ୍ଲେ ଷ୍ଟେସନଟା ଦେଖିକି ସେ ଇଚ୍ଛା ପ୍ରକାଶ କଲା ଖେଳିବା ପାଇଁ, କିନ୍ତୁ ତାର ବୟସ ହେଇନି ବୋଲି ମୁଁ ଆଲାଉ କଲିନି। ଏସବୁ ଜିନିଷ ଦେଖିଲେ ସେ ବହୁତ ଏକ୍ସାଇଟେଡ୍ ହେଇଯାଏ। ତାର ଆଗକୁ ବର୍ଥଡେ ଅଛି ଆଉ ବୁଲିବାକୁ ଯିବାର ପ୍ଲାନିଂ ଅଛି ବୋଲି ଆମେ କିଛି କିଛି ସପିଂ କଲୁ, ତା ପାଇଁ ଡ୍ରେସ୍ କିଛି ବି ଆଣିଲୁ। ସେଠୁ ଆମେ ସିଧା ଗଲୁ, ମାନେ ମାଲିକିଆଣି ପହଞ୍ଚିଲେ ତାଙ୍କର ଦୋକାନ ପଣ୍ଡା ଭାଇନାଠି। ତାଙ୍କ ପାଇଁ ତ ଏଠି ଖାଇବା ଜିନିଷ କିଛି ନାହିଁ, ଟିକେ ମାଣ୍ଡିଆ ବିସ୍କୁଟ ଥିଲା, ତାକୁ ଖାଇକି ସେ କାମ ଚଳେଇଲା। ଆମେ ମୋମୋ, କଫି, ଟି ସବୁ ପିଇ ଦେଇକି ଆସିଲୁ। Thank you for watching.